ଏଇଟା ବୋଧେ ଦିଲୀପ ସାହୁଙ୍କର ଟିକେଟ୍। ସେ ବୋଧେ ଭୁଲରେ ଏସବୁ ଟିକେଟ୍ ଏଠି ଛାଡ଼ି ଦେଇକି ଯାଇଛନ୍ତି। ଯଦି ସେ ଏଠୁ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିକେଟ୍ ତାଙ୍କ ପାଇଁ ବହୁତ ଜରୁରୀ। ମୋତେ ଯାହା ଲାଗୁଛି, ଏସବୁ ଟିକେଟ୍ ନେବା ପାଇଁ ସେ ଏଠିକି ନିଶ୍ଚୟ ଆସିବେ। ଠିକ୍ ଅଛି, ତାଙ୍କୁ ଫେରିବାକୁ ଦିଅ। ଆମେ ବି ଏଇଠି ହିଁ ତାଙ୍କୁ ଅପେକ୍ଷା କରିବା। ଆମେ ଠିକ୍ ଜାଗାରେ ଆସିକି ପହଞ୍ଚି ଯାଇଛନ୍ତି। ମ୍ୟାପ୍ରେ ଏଇ ଲୋକେସନ୍ ହିଁ ଦେଖାଉଛି।
ହଁ, ବାବା ପଠେଇବା ଅନୁସାରେ ଯେଉଁ ଠିକଣାଟା, ସେ ଅନୁସାରେ ଆମେ ଠିକ୍ ଜାଗାରେ ପହଞ୍ଚିଗଲେ। ହେଲେ ରାସ୍ତା ବହୁତ ସୁନସାନ ଜଣାପଡ଼ୁଛି, କାହିଁକିନା ରାତି ବହୁତ ହେଲାଣି, କେହି ସେଥିପାଇଁ ରାସ୍ତାରେ ନାହାନ୍ତି। ଆମକୁ ଟିକେ କେହି ଯଦି ମିଳିଯାଆନ୍ତା, ତାଙ୍କୁ ଟିକେ ପଚରା ଉଚରା କରନ୍ତେ, ହେଲେ କେହି ତ ନାହାନ୍ତି, କ'ଣ କରିବା?
ଗୁରୁଦେବ, ଆମେ କାହାକୁ କିଛି ବି ପଚାରିବାନି। ଲୋକେସନ୍ ଏଇଟା ଦେଖାଉଛି ମାନେ ନିଶ୍ଚିତ ଭାବରେ ଏଇ ଘରଟା ହିଁ ତାର ହେଇଥିବ।
ଚାଲନ୍ତୁ ତାହେଲେ, ଆମେ ଆଉ ଡେରି କରିବାନି, ଶୀଘ୍ର ତା ଘର ପାଖରେ ଯାଇ ପହଞ୍ଚିଯିବା।
ହେଲେ ବଂଶୁ, ଏ ଜାଗାଟା ଟିକେ ଭଲ ନଥାଇପାରେ, ଟିକେ ବାଗେଇକି ଯିବ, ନହେଲେ ବହୁତ ବିପଜ୍ଜନକ ହେଇଥାଇପାରେ। ହେଲା।
ମୋ ମାମାଙ୍କ ସମ୍ମାନ ରକ୍ଷା କରିବା ପାଇଁ ମୋତେ ଏସବୁ କରିବାକୁ ହିଁ ପଡ଼ିବ। ଚାଲ ଜଲ୍ଦି।
ଦିଲୀପ ବାବୁ, ଆଉ କିଛି ନେବାର ବାକି ଅଛି କି? ଜଲ୍ଦି କର, ଆମ ପାଖରେ ସମୟ ନାହିଁ।
ନାଇଁ ନାଇଁ, ବାକି ସବୁ ଜିନିଷ ଏଇଠି ରହିବ। ପରିସ୍ଥିତି ଟିକେ ଶାନ୍ତ ପଡ଼ିଲେ ମୁଁ ପୁଣି ଏଠିକି ଫେରି ଆସିବି।
ଆମେ ନ କହିଲା ପର୍ଯ୍ୟନ୍ତ ତମେ ଏଠିକି ଫେରିବନି। ନିଅ ଏ ଟଙ୍କା, ଆଜି ରାତିରେ ଓଡ଼ିଶା ଛାଡ଼ିକି ବାହାରକୁ ପଳାଅ। କିଛି ଦିନ ବାହାରେ ଲୁଚିକି ରୁହ। ଅର୍ଡର ନ ମିଳିଲା ଯାକେ ଯେମିତି ଏଇ ଆଖପାଖ ଏରିଆରେ ଯେମିତି ଦେଖିବାକୁ ନ ମିଳେ ତମକୁ।
ମୋତେ କେତେ ଦିନ ବାହାରେ ରହିବାକୁ ପଡ଼ିବ?
ଏତେ କଥା କ'ଣ ପାଇଁ ପଚାରୁଛ? ଫ୍ୟାମିଲି ଆଉ ପଇସାକୁ ସାଙ୍ଗରେ ତ ନେଇକି ଯାଉଛ। ଯଦି ବେଶୀ ଚାଲାକି କରିବାକୁ ଚେଷ୍ଟା କରିବ, ତେବେ ତମର ଆଉ ତମ ପରିବାରର ପରିଣାମ ବହୁତ ଖରାପ ହେବ।
ହଉ ହଉ ଆଜ୍ଞା, ଆମେ ଯାଉଛୁ, ଆଉ କିଛି ପଚାରିବୁନୁ।
ନିଅ, ଟିକେଟ୍ ରଖ।
ବାହାରେ ତମ ପାଇଁ ଗୋଟେ କାର ଥୁଆ ହେଇଛି, ସେଇଥିରେ ବସ୍ ଷ୍ଟାଣ୍ଡ ଚାଲିଯିବ। ଆମେ ଏଥର ଆସୁଛୁ।
ହେଇଓ, ସେମାନେ କିଏ? ସେମାନେ କୁଆଡ଼େ ଆସିଥିଲେ? ଏତେ ରାତିରେ ସେମାନେ କ'ଣ କରିଲେ? ଆମ ପିଲାଙ୍କୁ ନେଇକି ଆମେ ରାତିରେ କୁଆଡ଼େ ଯିବା?
ଚୁପ୍ କର, ଏତେ ବଡ଼ ପାଟିରେ କିଛି ବି କୁହନି। ସେମାନେ ତମ କଥା ଶୁଣିଲେ ଆମେ ଅସୁବିଧାରେ ପଡ଼ିବା। ସେମାନେ ଆମକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ମୋ ପାଖରେ ତାଙ୍କ କଥା ମାନିବା ଛଡ଼ା ଆଉ କିଛି ଉପାୟ ନଥିଲା। ଚାଲ ଚାଲ, ଜଲ୍ଦି ଚାଲ। ଏଠୁ ଚାଲିଗଲେ ତ ଆମ ଜୀବନ ତ ବଞ୍ଚିଯିବ। ତୁମେ ଝିଅକୁ ନେଇକି ଗାଡ଼ିରେ ବସ, ମୁଁ ତାଲା ପକେଇକି ଯାଉଛି।
ସେ ଆଗପଟେ କବାଟରେ ଭଲସେ ତାଲା ପକେଇଛ ତ?
ଆରେ ହଁ, ମୁଁ ସେଇଟା ଠିକ୍ ଭାବରେ ବନ୍ଦ କରିଦେଇଛି। ଆମେ କେତେବେଳେ ବାହାରିକି ଯାଉଛୁ କେହି ବି ଜାଣିପାରିବେନି। ଚାଲ ଚାଲ, ବାହାରକୁ ଚାଲ, ଗାଡ଼ି ଅପେକ୍ଷା କରିଛି।
ହଁ, ଏଇଟା ହିଁ ସେ ଦିଲୀପ ସାହୁର ଘର।
ଦିଲୀପ ବାବୁ, ଦିଲୀପ ବାବୁ, ଦିଲୀପ ବାବୁ!
ଆରେ ବଂଶୁ, ସେ ତାଲା ପଡ଼ିଛି ବା, ସେଥିପାଇଁ ସେ ଆମ ଡାକର କିଛି ଉତ୍ତର ଦଉନାହାନ୍ତି।
ତାମାନେ ଆମେ ଏଠିକି ଆସିବା ଆଗରୁ ହିଁ ସେ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି।
ଠିକ କଥା କହୁଛ ତମେ ବଂଶୁ, ଆମେମାନେ ଆସିବା ଟିକେ ଲେଟ୍ କରିଦେଲେ।
ହଁ, କିନ୍ତୁ ଏଥିରୁ ଏତିକି ପ୍ରମାଣ ହେଇଗଲା ଯେ ଆମେ ସଠିକ୍ ଜାଗାରେ ଆସି ପହଞ୍ଚିଛେ। ଆଉ ଯଦି ସେ ନିର୍ଦ୍ଦୋଷ ଥାନ୍ତେ, ତାହେଲେ ଏତେ ରାତିରେ ସେ ତାଲା ପକେଇ କୁଆଡ଼େ ଯାଇନଥାନ୍ତେ।
ହଁ, ଏସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ଅଛି। ହେଲେ ଗୁରୁଦେବ, ଆମର ଯଦି ତାଙ୍କ ସହିତ ଦେଖା ନହବ, ତାଙ୍କ ସହିତ ଆମେ କଥା ହବାନି, ତାହେଲେ ଆମେ କେମିତି ଜାଣିବା ଯେ ସିଏ ହିଁ ହେଉଛନ୍ତି ପ୍ରକୃତ ଦୋଷୀ?
ହଁ, ଗୋଟେ କାମ କଲେ ହବ, ଆମେ ବର୍ତ୍ତମାନ ସେ ତାଲାଟାକୁ ଭାଙ୍ଗି ଭିତରକୁ ପଶିବା, ତାହେଲେ ହୁଏତ ଆମକୁ କିଛି ନା କିଛି ପ୍ରମାଣ ନିଶ୍ଚୟ ମିଳିଯିବ। ସମ କିଛି ଗୋଟେ ଦେଖିଲ, ପଥର କି କ'ଣ ମିଳିବ ଯଦି?
ଏଇଠି ପଥର।
ହଁ,
ଆମର ଏଠିକି ଆସିବା ପାଇଁ ଟିକେ ନୁହଁ, ବହୁତ ଡେରି ହେଇଯାଇଛି।
ବଂଶୁ, ଏତେ ଜଲ୍ଦି ହାର ମାନନି, ଦେଖିବ ନିଶ୍ଚୟ କିଛି ନା କିଛି ଗୋଟେ ଏମିତି ମିଳିବ ଯେଉଁଟାକି ଆମକୁ ସାହାଯ୍ୟ କରିବ।
ସେମିତିରେ କିଛି ଜିନିଷ ଆକ୍ଚୁଆଲି ମିଳୁନି ଆମକୁ।
ଏଇଟା କ'ଣ? ଏ ତିନିଟା ତ ବସ୍ ଟିକେଟ୍।
ଠିଆଟା କ'ଣ ହେଇଛି? ଆସ ଭାଇ, ଡିକିଟା ଖୋଲ। ଏ ହେ, ଟିକେଟଟା ଭୁଲି ଯାଇଛି। ତମେମାନେ ଗାଡ଼ି ଭିତରେ ବସିଥା, ମୁଁ ଟିକେଟଟା ନେଇକି ଆସୁଛି।
ଏଇଟା ବୋଧେ ଦିଲୀପ ସାହୁଙ୍କର ଟିକେଟ୍। ସେ ବୋଧେ ଭୁଲରେ ଏସବୁ ଟିକେଟ୍ ଏଠି ଛାଡ଼ି ଦେଇକି ଯାଇଛନ୍ତି। ଯଦି ସେ ଏଠୁ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିକେଟ୍ ତାଙ୍କ ପାଇଁ ବହୁତ ଜରୁରୀ। ମୋତେ ଯାହା ଲାଗୁଛି, ଏସବୁ ଟିକେଟ୍ ନେବା ପାଇଁ ସେ ଏଠିକି ନିଶ୍ଚୟ ଆସିବେ। ଠିକ୍ ଅଛି, ତାଙ୍କୁ ଫେରିବାକୁ ଦିଅ। ଆମେ ବି ଏଇଠି ହିଁ ତାଙ୍କୁ ଅପେକ୍ଷା କରିବା। ହେ ଭଗବାନ, ଏ କାଳ ରାତ୍ରି କେତେବେଳେ ଶେଷ ହେବ? ଏ ଅନ୍ଧାର ଘରର ଚାରିକାନ୍ଥ ଭିତରେ ମୁଁ ବନ୍ଦୀ ହେଇ ରହିଛି ସତ, କିନ୍ତୁ ମୋ ମନ ସେଇ ବାହାରେ ମୋ ଝିଅ ଆଉ ମୋ ପରିବାର ପାଖରେ ଘୁରି ବୁଲୁଛି। କୁହାଯାଏ ଯେ ରାତି ଯେତେ ଗଭୀର ହୁଏ, ସକାଳ ସେତେ ନିକଟତର ହେଇଥାଏ। ମୁଁ ଅପେକ୍ଷା କରିଛି ସେଇ ସକାଳକୁ, ଯୋଉଠି ମିଥ୍ୟାର ଅନ୍ଧକାର ଦୂରେଇ ଯିବ ଆଉ ସତ୍ୟର ଆଲୋକ ପୁଣି ଥରେ ଫେରିଆସିବ, ଯାହାଫଳରେ ଲୋକମାନେ ବି ମୋତେ ଭୁଲ ବୁଝିବା ବନ୍ଦ କରିବେ। ମୋର ତମ ଉପରେ ବିଶ୍ୱାସ ଅଛି ପ୍ରଭୁ, ତମେ କେବେ ବି ଅନ୍ୟାୟକୁ ଜିତିବାକୁ ଦବନି, କେବେ ବି ନୁହଁ। ହେ ପ୍ରଭୁ, ମୋତେ ଆଉ କେତେ ସମୟ ୟା ଭିତରେ ରହିବାକୁ ହବ? ମୁଁ ଇଲେକ୍ସନ ଜିତିଲା ପରେ ଜନତାଙ୍କ ପାଇଁ କାମ କରିବା ଆରମ୍ଭ କରିବାର ଶପଥ ନେଇଥିଲି। ହେଲେ ମୁଁ ଏବେ ଯେଉଁ ପରିସ୍ଥିତିରେ ଅଛି, ଏମିତିରେ ମୁଁ ସେମାନଙ୍କୁ କେମିତି ସାହାଯ୍ୟ କରିବି?
ମ୍ୟାଡ଼ାମ, ଆପଣ ପୁରା ରାତି ଶୋଇନାହାନ୍ତି କି?
ବିଶ୍ୱାସ ରଖନ୍ତୁ ମ୍ୟାଡ଼ାମ, ଯିଏ ଏମିତି ନିଷ୍ଠାର ସହ ଭଗବାନଙ୍କୁ ଡାକେ, ସେ ତାର ଡାକ ନିଶ୍ଚୟ ଶୁଣନ୍ତି। ଦେଖିବେ, ସେ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ।